ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବହିର ଯେଉଁ 2.5 ଅଭ୍ୟାସ କାର୍ଯ୍ୟ କରୁଥିଲୁ, ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଯାକ ଏବେ ଆଲୋଚନା କରିବା। ତ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତ ଆମେ 4 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ ଆଲୋଚନା କରୁଥିଲୁ ପୂର୍ବ ଭିଡ଼ିଓରେ। ଆଜି ଆମେ 5 ନମ୍ବର କ୍ୱେଶ୍ଚନ୍କୁ ସମାଧାନ କରିବା। ଠିକ୍ ଅଛି। ତ 5 ନମ୍ବର ଆମର 4ଟା କ୍ୱେଶ୍ଚନ୍ ଦିଆହେଇଛି। ତ କ'ଣ କହିଛି ଦେଖନ୍ତୁ। ତ ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ଅଛି ଚିହ୍ନଟ କର। ଠିକ୍ ଅଛି। ତ ଗୋଟେ ଗୋଟେ କରି କରିବା। ଦେଖ, ଏଠି 5 ନମ୍ବର କ। ଠିକ୍ ଅଛି। 5 ନମ୍ବର କରେ ଦିଆହେଇଛି, ଏଇଟା ଗୋଟେ ଗଣିତ ଦିଆହେଇଛି ଏଠି। ତ ଆମେ ସିମ୍ପଲ ଏଠି LHS ଲେଖିଦେବା। ଏପଟଟା LHS, ସେପଟା RHS। ତ ଏଇଟା ହରଣ କଲେ କ'ଣ ହବ ଦେଖ, 35.6 ହରଣ 1000। ଠିକ୍ ଅଛି। ତ 1000। ତ ଏଠି ଆମେ ସିମ୍ପଲ କ'ଣ ହବ, ଯଦି 1000 ହରଣ କରିବା ତ ଏଇ ଯେଉଁ ଦଶମିକ ଥିବ ତାର ଦଶମିକ 3 ସ୍ଥାନ ଆଗକୁ ଚାଲିଯିବ। ଯଦି 1000 ଆଗରୁ ଆମେ ଯେଉଁ 4 ନମ୍ବରରେ କରିଥିଲୁ। ଠିକ୍ ଅଛି। ତ ସିମ୍ପଲ ଦେଖ, ଏଠି ଅଛି ଆମର 1, 2ଟା ଅଛି, ଆଉ ଗୋଟେ, ତାମାନେ ଏଠି ଶୂନ ଦଶମିକ କ'ଣ ହେଇଯିବ, 0 3 5। ଠିକ୍ ଅଛି। ଆଉ ଏଠି ଆମେ ଦେଇଦେବା 6। ତ ଏଇଟା ହେଇଯିବ ଆମର ଏତିକି ଆସିଛି। ଠିକ୍ ଅଛି। ତ RHS ରେ ଆମର କ୍ୱେଶ୍ଚନ୍ କ'ଣ ଅଛି ଦେଖ। RHS ରେ ଆମର ଅଛି 3.56 ହରଣ କେତେ, 10। ଠିକ୍ ଅଛି। ତ ସିମ୍ପଲ ଯଦି ଏଇଟା ଆମର 10 ଅଛି ହରଣ ପରେ, ତ ଗୋଟେ ଅଙ୍କ ଆମର ଆଗକୁ ଚାଲିଯିବ ଦଶମିକଟା। ତ ସିମ୍ପଲ ଏଠି ଦେଖ ଗୋଟେ ଅଛି, ତ ଆମେ ଏଠି ଦେଇଦେବା କେତେ, 0.356। ତ ଦେଖ, ଏଇଟା ଆସିଛି ଆମର 0.356, ଏଠି ଆସିଛି କ'ଣ 0.0356। ତାମାନେ ଏଠି ଆମର ଏ ଦୁଇଟା ସମାନ ନୁହେଁ, ତାମାନେ ଏ ଉକ୍ତିଟି କ'ଣ ଅଛି, ଭୁଲ ଅଛି। ତ ଲେଖିଦେବା ଏଇଟା ଭୁଲ ଅଛି। ଠିକ ଅଛି। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା। ଦେଖ ଖ ନମ୍ବର। ତ ଖ ନମ୍ବରରେ ସେମିତି ଆମେ ସେହିପରି କରିବା। ତ ଏଇଟାକୁ ଏଇଟାରେ ହରଣ କରିବା, ଏଇଟା ହରଣ। ତ ଦେଖ ଆମର LHS ଲେଖିଦେବା। ତ ଲେଖିକି ଏଇଟା ଆମେ ହରଣ କରିଦେବା କେତେ ଆମର 283.5। ଠିକ ଅଛି। ହରଣ କରିବା ଆମେ କେତେ, 1000। ତ 1000 ହରଣ କରିବା ମାନେ ଏଇ ଯୋଉ ଦଶମିକର 3ଟା ଅଙ୍କ ଆଗକୁ ଚାଲିଯିବ। ଠିକ ଅଛି। ତ ଦଶମିକଟା ତ ଏଠି 3ଟା ଅଙ୍କ ଅଛି, ତ ସିମ୍ପଲ ଆମେ ଦେଇଦେବା 0.283, ଆଉ ଏଠି ଦେଇଦେବା 5। ଏଇଟା ଗୋଟେ ଆସିଛି। ଏଠି RHS ଲେଖି ଆଉ ଗୋଟେ କରିଦେବା। ତ RHS ଲେଖି ଦେଖ 2.835 ହରଣ କେତେ, ହରଣ 10, 10। ଠିକ ଅଛି। ତ ଦେଖ ଏବେ 10 ଅଛି ମାନେ ଗୋଟେ ସଂଖ୍ୟା ଆଗକୁ ଚାଲିଯିବ, ତାମାନେ 0.2835। ଦେଖ ଏ ଜାଗାରେ ଆଉ ଏ ଜାଗାରେ ବର୍ତ୍ତମାନ ସମାନ ହେଇଗଲା ଆମର 0.2835, ଏଠି ମଧ୍ୟ ଆମର 0.2835, ଦୁଇଟା ସମାନ ଅଛି। ତ ସମାନ ହେଇଗଲେ ଆମର ଏ ଉକ୍ତିଟି କ'ଣ ଅଛି, ଠିକ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା ଆମେ। ଦେଖ ଆମର ଗ ନମ୍ବର। ତ ଗ ନମ୍ବର ସିମ୍ପଲ କ'ଣ ଦିଆହେଇଛି ଏ ଜାଗାରେ ଦେଖ, ଏଇଟା ଦିଆହେଇଛି। ତ ସେମିତି LHS ଲେଖିକି କରିଦେବ ବା ସିମ୍ପଲ ମଧ୍ୟ କରିପାରିବ। ତ ଏଠି କେତେ ହେଲା ଦେଖ, 47.2 ହରଣ କେତେ, 1000। ଠିକ ଅଛି। ତାମାନେ ଏ ଜାଗାରେ କ'ଣ ହବ, ଏଇ 1000 ଅଛି ମାନେ 3ଟା ସଂଖ୍ୟା ଆଗକୁ ଚାଲିଯିବ, ଏଠି ତ 2ଟା ଅଛି। ତ ଆଉ ଗୋଟେ ଆମେ କ'ଣ ଦେଇଦେବା, 0 ଦେଇଦେବା, 0 4 7 ଦଶମିକ ଏ ଦଶମିକ ଦିଆହେଇଛି, ଏ 2 ଦଶମିକଟା ଆଗକୁ ଚାଲିଗଲା ଆଉ ରହିଲା, ତ ଏ ସଂଖ୍ୟା ହେଇଗଲା। ଏବେ RHS ରେ କ'ଣ ଅଛି ଦେଖ, RHS ରେ ଅଛି ଆମର 472.0 ହରଣ କେତେ, 10। ଓକେ। ତ ଏଇଟା ମଧ୍ୟ ସେଇ ଗୋଟେ ସଂଖ୍ୟା ଆଗକୁ ଚାଲି ଆସିବ, ତାହେଲେ ଏଇଟା ହେଇଯିବ 47.2 ହେଇଯିବ। ହରଣ କଲେ ସବୁବେଳେ ଗୋଟେ ସଂଖ୍ୟା ଆଗକୁ ଆସିବ। ତ ଏଇଟା ଦେଖ କେତେ ହେଇଗଲା, 4 7। ତ ଏ ଦୁଇଟା କ'ଣ ଆସିନାହିଁ, ସମାନ ଆସିଛି କି ନା? LHS does not equal to RHS, ତାମାନେ ଏ ଉକ୍ତିଟି କ'ଣ ଅଛି, ଭୁଲ ଅଛି। ତାପରେ ଚାଲିଯିବା ଆମେ ଦେଖ ଘ ନମ୍ବରକୁ। ଘ ନମ୍ବରରେ କ'ଣ ଦିଆହେଇଛି, ଏ କ୍ୱେଶ୍ଚନଟା ଦିଆହେଇଛି। ଏଠି ଆମେ କ'ଣ କରିଛି, ହରଣ କରିବାକୁ କୁହାଯାଇଛି। ତ ସେଇ ସିମ୍ପଲି ଆମେ ସେମିତି ଆଉ ଥରେ କରିଦେବା, LHS ନେଇଯିବା। LHS ନେଇକି କ୍ୱେଶ୍ଚନ ଲେଖିଦେବା 0.839 ହରଣ କେତେ, 10। ତ ସେମିତି ଯଦି 10 ହରଣ କରିବା ତ ଗୋଟେ ସଂଖ୍ୟା ଆଗକୁ ଚାଲିଯିବ, ତ ଏଇଟା କେତେ ହେଇଯିବ, 0.0839 ହେଲା। ତ RHS ଯଦି କରିବା, RHS ରେ କେତେ ହେଇଯିବ ଏଇଟା, ତ କେତେ ହେଇଛି କ୍ୱେଶ୍ଚନ, 8.39 ହରଣ କେତେ, 10। ଠିକ ଅଛି। ତ ଏଇ ଗୋଟେ ସଂଖ୍ୟା ଆମର ଆଗକୁ ଚାଲିଯିବ, ତାମାନେ 0.8 ହେଇଯିବ, ଆଉ 3 9 ଯେମିତି ଆଜ ଇଟ୍ ଇଜ ଲେଖିଦେବା। ତ ଦେଖ ଏବେ ଏଠି ସମାନ ଆସିନାହିଁ, ତାମାନେ ଏଇ ଜାଗାରେ ମଧ୍ୟ କ'ଣ ଅଛି, ଭୁଲ ଅଛି। ଓକେ।
ତ ଏତିକି ଥିଲା ଆମର 5 ନମ୍ବର। ଏବେ ଚାଲିଯିବା ଆମେ 6 ନମ୍ବରକୁ। ଦେଖ, 6 ନମ୍ବର ଆମର ଚାରିଟା ପ୍ରଶ୍ନ ଅଛି, ଭାଗଫଳ ନିର୍ଣ୍ଣୟ କରିବାକୁ କହିଛି। ତ ଏତେ ସମୟ ତ ଆମେ ସବୁ ଗୋଟେ ପୂର୍ଣ୍ଣ ସଂଖ୍ୟା ନହେଲେ ଆମର, ଏବେ ଦେଖ ଦୁଇଟା ସଂଖ୍ୟାରେ ହରଣ ଦଶମିକ ଅଛି। ତ ଦେଖ କ ନମ୍ବର, ତ କ ନମ୍ବର ଆମର ଅଛି 7.0 ହରଣ କେତେ? 35। ତ ସେ ଦଶମିକ ଅଛି, ଠିକ ଅଛି। ଆମେ କ'ଣ କରିବା? ଏଇ ଯେଉଁ 7 ଅଛି, ତାପରେ କିଛି ନାହିଁ ମାନେ ସେମିତି ଲେଖିଦେବା ଆଜ୍ it is. ଏଇଟା ଯେଉଁ ଅଛି, ଏଇଟା ହରଣ ଅଛି, ଏଇ ଯେଉଁ 3.5 ଆକୁ କ'ଣ କରିଦେବ? ଭଗ୍ନାଂଶ କରିଦେବ। ଦେଖ, ସହଜରେ ହେଇଯିବ। ତ ଭଗ୍ନାଂଶ କଲେ କେତେ ହବ? 10। ପୂର୍ବ କ୍ଲାସରେ ମଧ୍ୟ ତମର ପଢ଼ା ହେଇଛି। ଏଠି କିଛି ନାହିଁ ମାନେ ଏଇଟା 1 ଅଛି, ଠିକ ଅଛି। ତେବେ ଦେଖ, 7 ହରଣ ଥିଲେ ଗୁଣନ ହେଇଗଲା, ଉପରେ 10, ତଲେ କେତେ ହେଇଗଲା? 5। ଏବେ ଦେଖ, ଆମେ କଟାକଟି କରିଦେବା, 7 କେ 7, 7 ପଞ୍ଚା 35, ତ 5 କେ 5, 5 ଦୁଗୁନି 10। ଆନ୍ସର କେତେ ହେଇଗଲା? 2। ଓକେ, ଆନ୍ସର ହେଇଗଲା ଆମର 2। 2 ସହିତ ଏଇଟା ଗୁଣନ କର। ଦେଖ, ଆମର 3.5 ଗୁଣନ 2 ସମାନ ସମାନ ଆସିଲା ଦେଖ 7। ଓକେ, ଏବେ ଚାଲିଯିବା ଆମେ ଖ ନମ୍ବରକୁ। ତ ଦେଖ, ଖ ନମ୍ବର ଆମର କରିବା ଏଇଟା। ତ ଖ ନମ୍ବର ଏଇଟା ଦିଆହେଇଛି କେତେ ଆମର? 36 10, 36 ହରଣ କେତେ? 0.2। ତ ସେଇପରି ଦେଖ, 36 ଯେମିତି ଅଛି ସେମିତି ଲେଖିଦେବା, ହରଣ ଇଏ 2 ଯିଏ ଅଛି ତାକୁ ଆମେ ଭଗ୍ନାଂଶ କରିଦେବା। ତ କେତେ ହେଇଗଲା ଦେଖ ଏଇଟା। ତ ଗୁଣ ୟାକୁ ଆମେ ଭଗ୍ନାଂଶ ଅଛି, ଏବେ ଗୁଣନ କରିବା। 36 ଗୁଣନ କ'ଣ ହେଇଯିବ? 10 ବିଭକ୍ତ 2। ଏବେ କଟାକଟି କର, ଏଇଟା ହେଇଯିବ 18। 18 ଆଉ 10 ଗୁଣନ କଲେ କେତେ ହେବ? 180। ଠିକ ଅଛି। ତ ଏଠି ଆମର 36, 36 ଆଉ ଇଏ 10 ଗୁଣନ କଲେ ଆମର ଆସିଗଲା 180। ଗ ନମ୍ବରରେ ଦେଖ ପ୍ରଶ୍ନ କ'ଣ ଦିଆହେଇଛି? ଏଇଟା ଦିଆହେଇଛି ଗ ନମ୍ବର ଆମର। ତ ଏଇଟା ହରଣ କରିବାକୁ ଅଛି, ଦୁଇଟା ଦଶମିକ ଅଛି ଆମର। ଦେଖ, 3.25 ଗ ନମ୍ବର ହରଣ କେତେ? 0 ଦଶମିକ ଏଇଟା। ତ ଆମର ଏଇଟା ବି ସେମିତି ଭଗ୍ନାଂଶ କରିଦେବ। ତ କେତେ ହେଇଯିବ? 325 ବିଭକ୍ତ 100 ହରଣ ଏଇଟା କେତେ ହେଇଯିବ? 5 ବିଭକ୍ତ 10। ତ ସିମ୍ପଲ ଦେଖ, ଉପରେ ଉପରେ ହରଣ କରିପାରିବ, ତଲେ ତଲେ ହରଣ କରିପାରିବ, ଆଉ ଅଲଟେଇ ଦେଇକି ମଧ୍ୟ କରିପାରିବା। ତ ଦେଖ, ଆମେ ଯଦି ଏମିତି ବି କରିବା, 325 ହରଣ 5 ଆଉ 100 ହରଣ 10, ଏମିତି ମଧ୍ୟ କଲେ କିଛି ଭୁଲ ନାହିଁ, ଠିକ ଅଛି। ତ ସିମ୍ପଲ ଏଠି ଦେଖ, ଆନ୍ସର କେତେ ହେଇଗଲା? ଏଇଟା 5 ଛକ 30, ଆଉ ଏଇଟା ହେଲା 5 ପଞ୍ଚା 25। ବିଭକ୍ତ ଏଇଟା ଯଦି ହରଣ କରିବା, 10 ଦଶ 100। ତ ଦେଖ, 10 10 ଅଛି, ତାମାନେ କେତେଟା ସଂଖ୍ୟା ଛାଡ଼ି ଦଶମିକ? ଗୋଟେ ସଂଖ୍ୟା ଦଶମିକ। ତ କେତେ ହେଇଗଲା ଆମର? 6.5 ହେଇଗଲା। ଏବେ ଚାଲିଯିବା ଆମେ ଦେଖ ଘ ନମ୍ବରକୁ। ଆମର ଯୋଉ ଘ ନମ୍ବର ପ୍ରଶ୍ନ ଦିଆହେଇଛି, ଏଇଟା କରିବା। ତ ଏଠି ଆମର କେତେ ଦିଆହେଇଛି ଦେଖ, 37.8 ହରଣ କେତେ? 1.4। ତ ପୂର୍ବ ପରି ଏଇଟା ମଧ୍ୟ ଆମେ କରିବା। ତ ପୂର୍ବ ଦେଖ, 37 ମାନେ 378 ବିଭକ୍ତ 10 ହରଣ ଏଇଟା କେତେ ହେଇଯିବ ଦେଖ, ଏଇଟା ହେଇଯିବ ଆମର 14 ବିଭକ୍ତ 10। ଓକେ, ତ ଏଇଟା ସିମ୍ପଲ କ'ଣ ହବ? 378 ବିଭକ୍ତ 10, 10 ଏଇଟା ଗୁଣନ ହେଇଯିବ, ଇଏ କ'ଣ ପଲଟିଯିବ? 10 ବିଭକ୍ତ 14। ତ ଇଏ ଶୂନ୍ୟ ଶୂନ୍ୟ କଟିଗଲା। ଏବେ ଦେଖ, 2ରେ କାଟିଲେ 2 7 14, 2ରେ କାଟିଲେ ଏଇଟା 2 1 2 ରହିଲା 1, 2 ଅଷ୍ଟା 16, 1 ରହିଲା, 2 9 18। ବର୍ତ୍ତମାନ ଏଇଟା ଆସିଛି ଦେଖ, 7 କେ 7, ଏଇଟା ହେଇଯିବ 7 ଦୁଗୁନି 14, ରହିଲା ଆମର 4, 7 7 49। ସିମ୍ପଲ ଆନ୍ସର କେତେ ଆସିଛି? 27 ଚାଲି ଆସିଛି, ଠିକ ଅଛି। ଏଇଟା ଏମିତି ଭାବରେ ଆମେ 6 ନମ୍ବର କରିବା। ଏବେ ଦେଖ 7 ନମ୍ବର। 7 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ଏଇଟା ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ ଏତେ କିମି ଦୂରତା ଅତିକ୍ରମ କରେ 1 ଲିଟର। ସବୁବେଳେ ମନେ ରଖ, ଯଦି ଅଧିକର ଦିଆହେଇଛି, ଏକା ପ୍ରକାର ଜିନିଷ ଅନେକ ଦିଆହେଇଛି, ସେ ଭିତରୁ ଯଦି ଆମେ ଗୋଟେର ବାହାର କରିବା ବା ଏକର ବାହାର କରିବା, ହରଣ ଅଙ୍କ କରିବା। ତ 3 ଲିଟରରେ କେତେ ଯାଏ? 3 ଲିଟରରେ ଯାଏ କେତେ ଆମର? 102 କିମି, ଠିକ ଅଛି। ତ ଏକରେ ଆମେ ବାହାର କଲେ ଇଏ କ'ଣ ହେଇଯିବ? ହରଣ ହେଇଯିବ। ତାମାନେ 102 ହରଣ ଆମର 3। ତ କେତେ ହେବ ଦେଖ, 3 3 9, 1 ଉଲ୍ଲା 0, ପୁଣି 3 3 9, ଇଏ ପୁଣି ଆସିଲା ଆମର 1, ଦଶମିକ ସେପଟେ ଚାଲିଗଲା, ଇଏ 2, ଏଇଟା ହେଲା 3 ଚଉ 12। ଓକେ, ତ ଆନ୍ସର ହେଇଗଲା କେତେ? 33.4 କିମି। ତ କେତେ ହେଇଗଲା? ଏଠି ଉତ୍ତର ଲେଖିପାରିବ, ଅତଏବ 1 ଲିଟରରେ ଯାଏ କେତେ? 33.4 କିମି। ଓକେ, ଏବେ ଚାଲିଯିବ ଦେଖ 8 ନମ୍ବର। 8 ନମ୍ବର କ'ଣ ଦିଆହେଇଛି ଦେଖ, ଗୋଟିଏ କ୍ଷୀରବାଲା ପାଖରେ ଏତେ ଲିଟର କ୍ଷୀର ଥିଲା, ସେ 4 ଜଣ ଚା ଦୋକାନୀ ମଧ୍ୟରେ ଏ କ୍ଷୀରତକ ସମାନ ଭାବରେ ଏ ବାଣ୍ଟି ଦେଲା, ଠିକ ଅଛି। ତ କ୍ଷୀର ଥିଲା କେତେ ଆମର? 31.5। ତାକୁ କେତେ ଜଣଙ୍କ ଭିତରେ ବାଣ୍ଟି ଦେଲା? 4। ତାମାନେ 31.4 ଥିଲା, ତାକୁ ବଣ୍ଟାଗଲା କେତେ? 4 ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟିଛି, ତାମାନେ ହରଣ। ତ ସିମ୍ପଲ ଏଇ ଯୋଉ ଇଏକୁ ଆମେ କ'ଣ କରିବା? 4 ହରଣ 31.2, ଠିକ ଅଛି।
ତ ଦେଖ, ଏଇଟା କେତେ ହେଇଯିବ? 4 ସତା 28, ଉଲ୍ଲା 3, ଦଶମିକ ଅଛି ସେପଟେ ଚାଲିଗଲା, ଏ 2, 4 ସତା 4 ଅଷ୍ଟା 32। ତ ଏଇଟା କେତେ ହେଇଗଲା? ସିମ୍ପଲ ଆଜ ଇଟ୍ ଦେଖ, ଏଇଟା ଆସିଗଲା ଆମର 7.8। ତମେ ଜଣେ ଜଣେ 7.8 କରିକି କ୍ଷୀର ପାଇଲେ। ଠିକ ଅଛି, ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନ ଚାଲିଯିବା, 9 ନମ୍ବର। 9 ନମ୍ବର କ'ଣ ଦିଆହେଇଛି ଦେଖ। 23.5 ମିଟର ଦୈର୍ଘ୍ୟ ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ତ ପ୍ରତ୍ୟେକ କେତେ ପାଇବେ? ତ ରିବନ ଗୋଟେ ଅଛି, ରିବନର ଲମ୍ବା ଅଛି କେତେ? 23.5 ମିଟର। ଠିକ ଅଛି, ଏଇ ଯୋଉ ରିବନକୁ କେତେ ଜଣ ସମାନ ଭାବରେ କିଣିଲେ? 5 ଜଣ ଝିଅ। ଠିକ ଅଛି, 5 ଜଣ, 5 ଜଣ ଝିଅ। ଠିକ ଅଛି, ତ ଏଇ ଝିଅମାନେ ଯଦି ୟାକୁ ଯଦି ସମାନ, ତ କ'ଣ ହେଇଯିବ ଦେଖ, 23.5 ହରଣ କେତେ? 5। ତ 5କୁ ହରଣ କରିଦେବା 23.5ରେ, ତ 5 20 ରହିଲା 3, ଦଶମିକ ସେପଟେ ଚାଲିଗଲା, 5 5 ସତା 35। ତ ସିମ୍ପଲ ଆନ୍ସର କେତେ ବାହାରିଲା? 4.5। ତ ଗୋଟେ ଗୋଟେ ଝିଅ କେତେ ପାଇବ? 4.5 ରିବନ ପାଇବ, 4.5 ମିଟର କରିକି। ଏବେ ଦେଖ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚନରେ କ'ଣ ଆସିଛି ଦେଖ। ଗୋଟିଏ ଦୋକାନୀ ପାଖରେ ଏତେ କିଗ୍ରା ଚିନି ଥିଲା, ସେ ଏତେ ଚିନି ଗୋଟିଏ ଲେଖାଏ ପ୍ୟାକେଟ ତିଆରି କଲା, ତେବେ ତା ପାଖରେ ଥିବା ସମସ୍ତ ଚିନି ଇଏ କେତୋଟି ପ୍ୟାକେଟ ରହିବ? ଠିକ ଅଛି, ତ ଦେଖ ସେ କ'ଣ କରୁଛି ତାପରେ ଏତିକି, ତ ଗୋଟେ ଗୋଟେ ପ୍ୟାକେଟରେ ସେ କେତେ ରଖିଛି? 2.5 କିଗ୍ରା, ଓକେ, ଲେଖାଏ ପ୍ୟାକେଟ ତିଆରି କଲା, ତ କେତେ ପ୍ୟାକେଟ ହବ? ତ ସେ କ'ଣ କରିବ ଦେଖ, ଆମର ସବୁକୁ ସମାନ ଭାବରେ ଭର୍ତ୍ତି କରିବ ନା କମ ବେଶୀ କରିବ? ସମାନ କରିବ। ତ ଏଇଟା ହେଇଯିବ ହରଣ 2.5। ତ ଦେଖ, ଏ ହରଣ ବି ଆମେ କରୁଛୁ, ତ ଏଇଟା ହେଇଯିବ 375 ବିଭକ୍ତ 10, ହରଣ ଥିଲେ ଏଇଟା ହରଣ ଅଛି, ଏଇଟା ହେଇଯିବ 25 ବିଭକ୍ତ 10। ତ ସିମ୍ପଲ ଦେଖ, ଉପରେ ଉପରେ ହରଣ କରିପାରିବ ବା ଦେଖ ଅଲଟେଇ ଦେଇକି କଟାକଟି କରିପାରିବ। 375 ବିଭକ୍ତ 10, ଏ ହରଣଟାକୁ ଗୁଣନ କରିଦେବ, ଇଏ ହେଇଯିବ 10 ବିଭକ୍ତ 25। ତ ଏ 10 ଏ 10 ଦେଖ କଟିଗଲା। ଏବେ 5ରେ 25, 5 ପଞ୍ଚା 25, 5ରେ ଏଇଟା 5 ଛତା 35, 1 ରହିଲା, 5 3 15। ଏବେ ଦେଖ ଏଇଟା କେତେ ଆସିଛି? 73। ତ ସିମ୍ପଲ ଆମେ ଏଠି ଲେଖିଦେବା କେତେ? 73 ବିଭକ୍ତ 5। 73 ବିଭକ୍ତ 535, ରହିଲା 2, 2 ହେଲେ ଏଇଟା 5 ପଞ୍ଚା 75, ଏଇଟା ହବ 75। ଠିକ ଅଛି, 75 ହେଲା 5 ଏକେ 5, 5 ଏକେ 5, 2 ରହିଲା, 5 ପଞ୍ଚା 25। ତ ସିମ୍ପଲ ଆନ୍ସର ଆସିଗଲା କେତେ? 15। ତାମାନେ 15 ପ୍ୟାକେଟ ହବ। କେତେ ପ୍ୟାକେଟ? 15 ପ୍ୟାକେଟ ହବ। ଓକେ, ଏବେ ଚାଲିଯିବା ଆମର ନେକ୍ସଟ କ୍ୱେଶ୍ଚନ। ଦେଖ 11 ନମ୍ବର। ତ 11 ନମ୍ବର କ'ଣ ଦିଆଯାଇଛି ଦେଖ, ସୂଚନା ଅନୁଯାୟୀ ଏକକରେ ପରିବର୍ତ୍ତନ କର। ଠିକ ଅଛି, ତ ପୂର୍ବରୁ ମଧ୍ୟ ଆମେ ପଢୁଛୁ କ'ଣ, 1000 ମିଟର ହେଲେ 1 କିଲୋମିଟର, 100 ମିଟର ହେଲେ 1 ହେକ୍ଟୋମିଟର, 10 ମିଟର ହେଲେ 1 ଡେକାମିଟର, 1 ମିଟର ହେଲେ 10 ଡେକାମିଟର, 100 ଆଉ 1 ମିଟର 100 ସେମି, 1 ମିଟର ପୁଣି 1000 ମିଲିମିଟର। ଠିକ ଅଛି, ତ ଏଠି କ'ଣ କହିଛି ଦେଖ, 7 ଆମର 7.2କୁ ସେମିରେ ଏକକ, ସେମି ଏକକରେ ପ୍ରକାଶ କର। ତ ଏଠି ଦେଖ ସିମ୍ପଲ ଏ ଜାଗାରେ କ'ଣ ଦିଆହେଇଛି? ଏଠି ଦିଆହେଇଛି 1000 ମିଟର 1 କିଲୋମିଟର, ତାପରେ 100 ମିଟର 1 ହେକ୍ଟୋମିଟର, 10 ମିଟର 1 ଡେକାମିଟର, ତାପରେ 1 ମିଟର 10 ଡେସିମିଟର, ସେମିତି 1 ମିଟର 100 ସେଣ୍ଟିମିଟର ହବ, 1 ମିଟର 100 ମିଲିମିଟର। ତ ଏଠି ଆମକୁ କ'ଣ କରିବାର ଅଛି? 7.2 ସାଙ୍ଗରେ ଆମେ 100 ଗୁଣନ କରିଦେବା। ତ 100 ଗୁଣନ କରିଦେଲେ କେତେ ହେଇଯିବ ଦେଖ, ତ 7 ଏଇଟା 72, ଦୁଇଟା ଶୂନ୍ୟ କେତେ ଗୋଟେ, ତାମାନେ ଏଇଟା ହେଇଯିବ 720, 720 ସେମି ହେଇଯିବ। ଠିକ ଅଛି, ତାପରେ ଦେଖ ଏଇଟା ଆମର, ଏଠି ଆମର ଖ ନମ୍ବର, ଏଇଟା ମଧ୍ୟ ସେମି ଏକକ କରିବାକୁ କହିଛି। ଏଇଟା ସହିତ ମଧ୍ୟ ଆମେ କ'ଣ କରିବା, ଏଇ ଯୋଉ 4.2 ଅଛି ତା ସହିତ ମଧ୍ୟ ସିମ୍ପଲ ଏଇଟା ଗୁଣନ କରିଦେବ। ଠିକ ଅଛି, ତ ଗୁଣନ କରିଦେଲେ କେତେଟା ହେଇଯିବ ଦେଖ, ଦୁଇଟା ଶୂନ୍ୟ, ତ ଆମେ 42ରେ ଦୁଇଟା ଶୂନ୍ୟ ଦେଇଦେବା, କେତେଟା ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଏଠି ଗୋଟେ ଦେଇଦେବା। ତ ଏଠି ଆସିଲା ସିମ୍ପଲ, ଏଇଟା କେତେ ଆସିଲା? 420 ସେମି। ଓକେ, ତାପରେ ଦେଖ ଏଇଟା ଏଠିକୁ ଡେକା କ'ଣ କହିଛି, ଡେସିମିଟରରେ କରିବାକୁ କହିଛି। ତ ଏଇଟା ମିଟର ଦିଆହେଇଛି, ଏଠି ଦେଖ 1 ମିଟର ହେଉଛି ଆମର 10 ଡେସିମିଟର। ତ ଏଇଟା ସିମ୍ପଲ ୟା ସହିତ ଆମେ କ'ଣ କରିଦେବା, 10 ଗୁଣନ କରିଦେବା। ତାମାନେ 7.48 ସହିତ 10 ଗୁଣନ କରିଦେଲେ ଗୋଟେ ଆମର 4 7 8 ଗୋଟେ ଶୂନ୍ୟ, ତ କେତେଟା ଦୁଇଟା ସଂଖ୍ୟା ଛାଡ଼ି 1 2, ତ ଏଇଟା ହେଇଗଲା 74.80। ତ ଏଇଟା କେତେ ହେଇଗଲା? 74.80। ତ ଏହିପରି ଭାବରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ ମଧ୍ୟ କରିପାରିବା। ଠିକ ଅଛି, ଏବେ ଦେଖ ଆମେ ଚାଲିଯିବା କେତେ 12 ନମ୍ବର। 12 ନମ୍ବର ମଧ୍ୟ ସେହିପରି ଆମେ ମନେ କରିବା। ଦେଖ କ'ଣ ଦେଇଛି, ସୂଚନା ଅନୁଯାୟୀ ଏକକରେ ପରିବର୍ତ୍ତନ କରିବାକୁ କହିଛି। ତ ଏଠି କ'ଣ କହିଛି, କିଗ୍ରା ଏକକ, ଏତେ କିଗ୍ରା ଅଛି, ଗ୍ରାମ କରିବ। ତ ଆମେ ଆଗରୁ ଜାଣିଛୁ କ'ଣ, 1 କିଗ୍ରା ହେଉଛି 1000 ଗ୍ରାମ କି ନାଇଁ? 1 କିଗ୍ରା ହେଉଛି 1000 ଗ୍ରାମ। ତ ଏଠି କେତେ କିଗ୍ରା ଦେଇଛି? 3 ଦଶମିକ। ତ ଆମେ ସିଧା କ'ଣ କରିବା? 3.2 ସହିତ 1000 ଗୁଣନ କରିଦେବା। ତ 1000 ଗୁଣନ କରିଦେଲେ ହେଇଯିବ 32,000। ଠିକ ଅଛି। ତ କେତେ ସଂଖ୍ୟା? ଗୋଟେ ସଂଖ୍ୟା ଛାଡ଼ି ଦଶମିକ, ତ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଗଲ। ତ କେତେ ହେଇଗଲା? ସିମ୍ପଲ ଦେଖ, 3200। ଏଟା ହେଇଯିବ 3200 ଗ୍ରାମ ହେଇଯିବ। ଓକେ, ସେମିତି ଦେଖ, ଏଇଟା ମଧ୍ୟ ଗ୍ରାମ କରିବାକୁ କହିଛି। ତ ସିମ୍ପଲ ୟା ସହିତ ଆମେ ଯୋଉ 52.47 ସହିତ କ'ଣ କରିଦେବା? ୟା ସହିତ ମଧ୍ୟ ଆମେ 1000 ଗୁଣନ କରିଦେବା। ତ 1000 ଯୋଉ ସଂଖ୍ୟା ପୁରା ଅଛି, ସେ ସଂଖ୍ୟା ଲେଖିଦେବ ଦେଖ, ଆଉ ବାକି ସବୁ ଶୂନ୍ୟ ଦେଇଦେବ। ଠିକ ଅଛି। ଏବେ ଦେଖ, ଏବେ କେତେ ସଂଖ୍ୟା? ଦୁଇଟା ସଂଖ୍ୟା। ତ ଏଠି ଦୁଇଟା ସଂଖ୍ୟା ଛାଡ଼ି ଏଠି ଦଶମିକ ଦେଇଦେବ। ଠିକ ଅଛି। ତ ଏବେ ସଂଖ୍ୟା ଆସିଲା ଏଇଟା। ତ କେତେ ହେଇଗଲା ଦେଖ, 52,470। ତ ଏତିକି ଆସିଲା ଆମର ଏଇ ଖ ନମ୍ବରର ଉତ୍ତର। ଠିକ ଅଛି। ତ ଏହିପରି ଭାବରେ ଆମର ସମସ୍ତ ଅଭ୍ୟାସ କାର୍ଯ୍ୟ କରାଯିବ। ଆଶା କରୁଛି ତମେ ଅଭ୍ୟାସର ସମସ୍ତ କ୍ୱେଶ୍ଚନକୁ ବୁଝିପାରୁଥିବ। ଯଦି ବୁଝିପାରିଲ, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ଅଧିକରୁ ଅଧିକ ସବସ୍କ୍ରାଇବ କର। Thank you.